ଲକ୍ଷ୍ମଣ ଯେ ଜଣାଇଲେ ଯାଇ। ଶ୍ରୀରାମକୁ ଲକ୍ଷ୍ମଣ ଯେ ଜଣାଇଲେ ଯାଇ। ମୁଣ୍ଡରଣି ଶବଦ ଯେ ଶୁଭୁଛି ବସାଇ। ଶୁଣିଣ ଶ୍ରୀରାମ ଯେ ଧଇଲେ ଧନୁଶର। ଅସ୍ତ୍ର କୁଟୀରୁ ମୋହନ ହୋଇଲେ ବାହାର। ଅଖଣ୍ଡ ଧନୁରେ ଯେ ଗୁଣ ବସାଇଲେ। ତଟାରେ ବସନ ଦୃଢ଼ରେ ବାନ୍ଧିଲେ। ବେନି କନ୍ଧରେ ଭିଡ଼ିଣ ଅକ୍ଷୟ ତୃଣୀର। ଅନଙ୍ଗ କହେ ଲକ୍ଷ୍ମଣ କର ହେ ବିଚାର।
ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି। ଏହି ଅରଣ୍ୟରେ ରହି ଥାଅ ସାହା ହୋଇ ମୋ ଭାଇ, ଥାଅ ସାହା ହୋଇ। ଯେଉଁ ରୂପେ ନ ଡରଇ ଜନକ ଦୁହିତ୍ରୀ, ସେହିପରି ରକ୍ଷା କର ବୀର ସୌମିତ୍ରୀ ମୋ ଭାଇ, ବୀର ସୌମିତ୍ରୀ। ଅନେକ ସୁର ଆଜ ଦେବାଇ ନିପାତି।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ, ତୁମେ ଯାଅ ନାହିଁ। ନ ଯାହି ଧନ ମତି ଏକା ଛାଡ଼ି କରି। ସ୍ୱାମୀ, ଯାଅ ନାହିଁ। ନ ଯାହି ଧନ ମତି ଏକା ଛାଡ଼ି କରି। ସ୍ୱାମୀ, ତୁମ୍ଭେ ଗଲେ ପିଣ୍ଡୁ ପ୍ରାଣ ଯିବ ମୋର ଛାଡ଼ି, କରୁଛି ଦଇନି। ଯାଅ ନାହିଁ ସ୍ୱାମୀ। ଅସୁରଙ୍କର କମ୍ପାଇ ମେଦିନୀ କରୁଛି ଦଇନି। ସ୍ୱାମୀ, ଅମଙ୍ଗଳ ମାନ ଆଜି ଦିଶଇ ହେଧନ। ସ୍ୱାମୀ, ଶ୍ୱାନ ଶୃଗାଳ କରନ୍ତି ଘୋର ଗରଜନ ମୋ ଜୀବ ଜୀବନ। ସ୍ୱାମୀ, ମନେ ମୋର ଭୟ ହୁଏ, କି କରିବି ପୁଣି ମୋ ଜୀବ ଜୀବନ। ସ୍ୱାମୀ।
ରେ ଋଷି ଦୁଲଣୀ ନ ଜାଣୁ ବଳ କି ପାରେ। ବ୍ରହ୍ମାଣ୍ଡ ମଧ୍ୟେ ଧନୁର୍ଧାରୀ ରେ ଋଷି ଦୁଲଣୀ ନ ଜାଣୁ ବଳ କି ପାରେ। ବାଲ୍ୟକାଳରୁ ଆସି ସିଦ୍ଧ ବନରେ ପଶି ତାଡ଼କି ପ୍ରାଣକୁ ବିଦାରି ରେ ଋଷି ଦୁଲଣୀ ନ ଜାଣୁ ବଳ କି ପାରି। ବିବାହ ହୋଇ ଆସନ୍ତେ ପରଶୁରାମ ଭେଟନ୍ତେ, ପାଦ ପୂଜିଲା ସେ ମହରି ରେ ଋଷି ଦୁଲଣୀ ନ ଜାଣୁ ବଳ କି ପାରେ। ଭାଳ ସହି ଥାଅରେ ସୁସ୍ଥ ହୋଇ ଆସିବି ରାକ୍ଷସଙ୍କୁ ମାରି ରେ ଋଷି ଦୁଲଣୀ ନ ଜାଣୁ ବଳ କି ପାରି। ଲକ୍ଷ୍ମଣ, ତୁମେ କିଛି କ୍ଷଣ ପାଇଁ ସୀତାକୁ ଲତା ଉହାଡ଼ରେ ଲୁଚାଇ ରଖରେ ଲକ୍ଷ୍ମଣ।
ଆଜ୍ଞା ଭାଇ।
ମୁଁ ଯାଉଅଛି ସେଇ ଦୁଷ୍ଟ ରାକ୍ଷସମାନଙ୍କୁ ବିନାଶ କରି ଫେରି ଆସିବି ତୁମରି ନିକଟେ। ହଁ ଲକ୍ଷ୍ମଣ, ଫେରି ଆସିବି ତୁମରି ନିକଟେ।
ହଁ ଆଜ୍ଞା, ଶିରଧାର୍ଯ୍ୟ ଭାଇ।
ତେବେ ମୁଁ ଆସୁଅଛି ଲକ୍ଷ୍ମଣ।